୩୨ ଦଳିଆ ହାତୀପଲଙ୍କ ବ୍ୟାପକ କ୍ଷୟକ୍ଷତି। ତିନି ଘର ଭାଙ୍ଗି ଧାନ ଚାଉଳ ଖାଇଛନ୍ତି ହାତୀପଲ। ହାତୀପଲକୁ ନେଇ ଗାଁରେ ଭୟର ବାତାବରଣ ରହିଛି। ଗତ ମାସ ମୟୂରଭଞ୍ଜ ପଟୁ ଚମ୍ପୁଆ ରେଞ୍ଜକୁ ପଶି ଆସିଥିବା ୩୨ ଦଳିଆ ହାତୀପଲ ଗତରାତି ବାଲିବନ୍ଧ ସେକ୍ସନର ସୋଲଗଡ଼ା ଗାଁରେ ପଶି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଗାଁର ଦେବଶରଣ ଗିରି, ଧାନଚାନ୍ଦ ଗିରି ଓ ନିଶିକାନ୍ତ ଗିରିଙ୍କ ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଥିବା ବେଳେ ଘର ଭାଙ୍ଗି ହାତୀପଲ ଘର ଭିତରୁ ଧାନ ଚାଉଳ ଖାଇଯାଇଛନ୍ତି। ହାତୀପଲ ରାତିସାରା ଗାଁରେ ଉତ୍ପାତ କରିବା ସହ ଆଜି ସକାଳୁ ଗାଁ ଜଙ୍ଗଲରେ ଥିବା ଜଣାଯାଇଛି। ହାତୀପଲ ଗାଁରେ ବ୍ୟାପକ ଧାନ ଫସଲ ମଧ୍ୟ ନଷ୍ଟ କରିଥିବା ବେଳେ ହାତୀପଲଙ୍କୁ ନେଇ ସୋଲଗଡ଼ା ଗ୍ରାମ ସହିତ ଆଖପାଖ ମଣଦା, ମଧୁପୁର, ରୁଗୁଡ଼ି, ପାର୍ବତୀପୁର ଆଦି ଗ୍ରାମରେ ଭୟର ବାତାବରଣ ରହିଛି। ହାତୀପଲରେ ୧୪ଟି ଦନ୍ତା, ୧୨ଟି ମାଇ ହାତୀ ସହ ୬ଟି ଛୁଆ ହାତୀ ରହିଥିବା ବେଳେ ବନ ବିଭାଗ ହାତୀ ଉପରେ ନଜର ରଖିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦାଶରଥି ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।